Good morning, students. I am Sudarshan Muduli. Welcome to my channel, Sudarshan Muduli Sir Official. We are going to start tense and time. ଆମେ ଏବେ ପଢ଼ିବା ଟେନ୍ସ ଆଣ୍ଡ ଟାଇମ୍, ସମୟ କାଳ। ଇଂରାଜୀ ବ୍ୟାକରଣରେ କାଳ ବା ସମୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା present tense, past tense and future time. ଫ୍ୟୁଚରକୁ ଆମେ ଟେନ୍ସ କହିବାନି, ସେଇଟା ଗୋଟେ ଟାଇମ୍। ତାହେଲେ ଟେନ୍ସ କହିଲେ ଆମେ କ'ଣ ବୁଝିବା? ଟେନ୍ସ କହିଲେ ଆମେ ବୁଝିବା ଭର୍ବ ବା କ୍ରିୟା, କ୍ରିୟା ଗୁଡ଼ିକର ରୂପ। ଲାଇକ୍ ମୁଁ ଗୋଟେ ତୁମ ପାଇଁ ଛୋଟିଆ ଡେଫିନେସନ ଟିଏ ଲେଖିଛି। Tense is the form of verb that shows the time something happened or is going to happen. Tense is the form of verb. Verb ମାନେ କ୍ରିୟା, କ୍ରିୟାର ଗୋଟିଏ ରୂପ। ଯେମିତି ଖାଇବାଟା ଗୋଟେ କ୍ରିୟା, ତାର ରୂପ ଖାଇଲା, ତାର ରୂପ ଖାଇବି, ତାର ରୂପ ଖାଉଛି। ତାହେଲେ tense is the form of verb. Tense ହେଉଛି କ୍ରିୟାର, ଭର୍ବର ରୂପ, that shows, ତାହା ଦର୍ଶଉଛି, ତାହା ଜଣଉଛି, ଦ ଟାଇମ୍ ସମଥିଙ୍ଗ ହାପେଣ୍ଡ, ଯାହା କିଛି ଘଟି ଯାଇଛି, କିମ୍ବା ଅର୍ ଗୋଇଂ ଟୁ ହାପେନ୍, ଘଟିବାକୁ ଯାଉଛି। ତାହେଲେ ଟେନ୍ସ ତିନି ପ୍ରକାର ନର୍ମାଲି ଆମେ କୁହେ, present tense, past tense, future tense. କିନ୍ତୁ future is not a tense, that is a time. ସେ ବିଷୟରେ ଆମେ ନିଶ୍ଚିତ ଆଗକୁ ଡିସ୍କସନ କରିବା। ଏବେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଡିସ୍କସନ କରିବା। ଆମର ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ ନା present simple, present progressive, present perfect and present perfect progressive. ତାହେଲେ ପ୍ରେଜେଣ୍ଟ ସିମ୍ପଲ କେମିତି ଜାଣିବା ନା ମୁଁ ଯାଏ। ପ୍ରେଜେଣ୍ଟ ସିମ୍ପଲର ଫର୍ମଟି ହେଲା ମୁଁ ଯାଏ। ଓଡ଼ିଆରେ ତାକୁ କୁହାଯାଏ ମୁଁ ଯାଏ। ସେଇଭଳି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା ମୁଁ ଯାଉଛି ଏବଂ ପ୍ରେଜେଣ୍ଟ ପରଫେକ୍ଟ ମୁଁ ଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଉଛି ମୁଁ ଯାଇ ଆସୁଅଛି। ଭଲ ଭାବରେ ନଜର କର, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିବ ଉ, ଆଉ ପ୍ରେଜେଣ୍ଟ ପରଫେକ୍ଟରେ ହବ ଇ। ଏଇଭଳି ଭାବରେ ମନେ ରଖିପାରିବ, ସୁବିଧା ହବ। ତାହେଲେ ପ୍ରେଜେଣ୍ଟ ସିମ୍ପଲ ମୁଁ ଯାଏ, I go. Present progressive ମୁଁ ଯାଉଛି, I am going. Present perfect ହେଲା ମୁଁ ଯାଇଛି, I have gone, and present perfect progressive ହେଲା ମୁଁ ଯାଇ ଆସୁଅଛି, I have been going. ମୁଁ ଯାଏ, ମୁଁ ଯାଉଛି, ମୁଁ ଯାଇଛି, ମୁଁ ଯାଇ ଆସୁଅଛି। ମୁଁ ଯାଏ, ମୁଁ ଯାଉଛି, ମୁଁ ଯାଇଛି, ମୁଁ ଯାଇ ଆସୁଅଛି। I go, I am going, I have gone, I have been going. I go, I am going, I have gone, I have been going. ସେଇଭଳି ଦେଖିବା ହି। ହି ମାନେ ସେ ଅର୍ ହି ମାନେ ସେ, ସି ମାନେ ମଧ୍ୟ ସେ। ହି ଆମର ପୁଲିଙ୍ଗ ଶବ୍ଦ, ହି ପୁଅ ପିଲାଙ୍କ ପାଖରେ ବସିବ। ସି ହେଲା ସ୍ତ୍ରୀଲିଙ୍ଗ ଶବ୍ଦ, ସ୍ତ୍ରୀ ଲିଙ୍ଗ ପାଖରେ ବସିବ। ତେଣୁ ହି ପାଖରେ ବା ସି ପାଖରେ ଗୋଜ ବସିବ। କାହିଁକି? ଆମର ଟିକେ ପର୍ସନକୁ ଯିବା। ଆମର ଫାର୍ଷ୍ଟ ପର୍ସନ ହେଲା I, we. Second person ହେଲା ୟୁ, ଆଉ ଥାର୍ଡ ପର୍ସନ ହେଲା ହି, ସି, ରାମ, ଶୁଭ୍ରାଂଶୁ, ମନୋଜ ଏଟସେଟ୍ରା। ତାହେଲେ ଏଇ ଜାଗାରେ ଥାର୍ଡ ପର୍ସନ ସିଙ୍ଗୁଲାର ହୋଇଥିବା ଯୋଗୁଁ ହି ବା ସି ପାଖରେ ଗୋଜ ବସିଲା। ସେଇଭଳି ସେ ଯାଏ, he goes or she goes. ସେ ଯାଉଛି, ପ୍ରୋଗ୍ରେସିଭ ହବ ସେ ଯାଉଛି, he is going or she is going. ସେଇଭଳି ପ୍ରେଜେଣ୍ଟ ପରଫେକ୍ଟରେ ହବ ସେ ଯାଇଛି, he has gone or she has gone. ଭଲ ଭାବରେ ଲକ୍ଷ୍ୟ କର, ପ୍ରେଜେଣ୍ଟ ପରଫେକ୍ଟରେ ଇ ଯାଇଛି, ପ୍ରୋଗ୍ରେସିଭ ହବ ଉ ଯାଉଛି। ଦେନ୍ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ସେ ଯାଇ ଆସୁଅଛି, He has been going or she has been going. ସେଇଭଳି ଆଉ ଗୋଟିଏ ସେଣ୍ଟେନ୍ସକୁ ଯିବା। We ମାନେ ଆମେ, ଆମେ ଯାଉ, we go. ଆମେ ଯାଉଛୁ, we are going. ଆମେ ଯାଇଛୁ, we have gone. ଆମେ ଯାଇ ଆସୁଅଛୁ, we have been going. ସେଇଭଳି ଆଉ ଗୋଟେ ସେଣ୍ଟେନ୍ସକୁ ଯିବା। You ମାନେ ତୁ ବା ତୁମେ ବା ଆପଣ। You ମାନେ ତୁ ବା ତୁମେ ବା ଆପଣ। You go, ତୁମେ ଯାଅ। You are going, ତୁମେ ଯାଉଛ। You have gone, ତୁମେ ଯାଇଛ। You have been going, ତୁମେ ଯାଇ ଆସୁଅଛ। ଆଉ ଥରେ ଦେଖିବା। ତୁମେ ଯାଅ, ସିମ୍ପଲ ପ୍ରେଜେଣ୍ଟ। ତୁମେ ଯାଉଛ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯାହା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ସେୟା। ଆକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିପାରିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ମଧ୍ୟ କହିପାରିବା। ସେଇଭଳି ପ୍ରେଜେଣ୍ଟ ପରଫେକ୍ଟ, ତୁମେ ଯାଇଛ, you have gone. ତୁମେ ଯାଇଛ, ଇ ଆସିଲା, you have gone. ସେଇଭଳି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହବ, ତୁମେ ଯାଇ ଆସୁଅଛ, you have been going. ସେଇଭଳି ଦେଖିବା ଦେ। ଦେ ହେଲା ଆମର, ଦେ ମାନେ ସେମାନେ। ସେମାନେ ହେଲେ ଥାର୍ଡ ପର୍ସନ ପ୍ଲୁରାଲ। ସେଇ ଦେ ପାଖରେ ଗୋ ବସିବ। They go, ସେମାନେ ଯାଆନ୍ତି। They are going, ସେମାନେ ଯାଉଛନ୍ତି, ଯାଉଛନ୍ତି ଉ। ଦେନ୍ ସେମାନେ ଯାଇଛନ୍ତି, they have gone. ସେମାନେ ଯାଇ ଆସୁଛନ୍ତି, they have been going. ବର୍ତ୍ତମାନ ଗୋଟେ ନାଁକୁ ନବା। ନାଁଟି ହଉଛି third person singular. Third person singular. ମନେକର ନାଁଟିଏ ଲେଖିଲେ ଶୁଭ୍ରାଂଶୁ। ତାହେଲେ ଶୁଭ୍ରାଂଶୁ ଯାଏ, ପ୍ରେଜେଣ୍ଟ ସିମ୍ପଲରେ ହବ ଶୁଭ୍ରାଂଶୁ ଯାଏ, Subhranshu goes. କାହିଁକି ନା ନାଁଟି ହଉଛି third person singular. Then present ପ୍ରୋଗ୍ରେସିଭରେ ଦେଖିବା, ଶୁଭ୍ରାଂଶୁ ଯାଉଛି, ଶୁଭ୍ରାଂଶୁ ଯାଉଛି, ତାହେଲେ Subhranshu is going. ସେଇଭଳି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଦେନ୍ ଯିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ରହିଲା ଇ, ତାହେଲେ ଶୁଭ୍ରାଂଶୁ ଯାଇଛି, Subhranshu has gone. And present perfect progressive ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ, ପ୍ରୋଗ୍ରେସିଭ ଯାହା କଣ୍ଟିନ୍ୟୁଅସ ମଧ୍ୟ ତାହା। ତାହେଲେ ଏଠି ହେଲା କଣ ନା ଶୁଭ୍ରାଂଶୁ ଯାଇ ଆସୁଅଛି, Subhranshu has been going. Then ଦେଖିବା ଆମର ରାମ ଆଣ୍ଡ ସୀତା। ରାମ ଆଉ ସୀତା ଦିଟା ଏକାଠି ହେଇଗଲେ ସେଠି କଣ ହବ? ଦୁଇଟି ନାମ ଏକାଠି ହେଇଯାଉଛି, ତା ଅର୍ଥ ଏଇଟା ହବ third person plural. Third person plural, verb ଯେମିତି ସେମିତି ରହିବ। ଅର୍ଥାତ୍ Ram and Sita go, present simple ହବ ରାମ ଓ ସୀତା ଯାଆନ୍ତି। ତାହେଲେ Ram and Sita go. ସେଇଭଳି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହବ ଉ। ତେଣୁ ରାମ ଓ ସୀତା ଯାଉଛନ୍ତି, Ram and Sita are going. Present perfect ରହିଲା ଇ, ରାମ ଓ ସୀତା ଯାଇଛନ୍ତି, Ram and Sita has gone, sorry, have gone. Has ହେବ ନାହିଁ। କାହିଁକି ହେବନି ନା ରାମ ଆଣ୍ଡ ସୀତା ହେଲେ third person plural. Third person ପ୍ଲୁରାଲରେ ଭର୍ବଟି have use ହବ, ବ୍ୟବହାର ହବ। ତାହେଲେ ଆଉ ଥରେ ସେ ବାକ୍ୟଟି କହୁଛି, ରାମ ଓ ସୀତା ଯାଇଛନ୍ତି, Ram and Sita have gone. Present perfect progressive ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ, ଯାଇ ଆସୁଛନ୍ତି, ରାମ ଓ ସୀତା ଯାଇ ଆସୁଛନ୍ତି, Ram and Sita have been going. Ram and Sita have been going. ଏଠି ଆଉ ଟିକେ ଅଧିକ ଜାଣିବା। ମନେକର ଫାର୍ଷ୍ଟ ପର୍ସନ, ଏଠି ବୁଝିବା ପାଇଁ ଯଦି ଅସୁବିଧା ହବ ଅଳ୍ପ କିଛି ଲେଖିଦଉଛି। ଫାର୍ଷ୍ଟ ପର୍ସନରେ ଆମର ଆସିଲା ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ ହଉଛି I, we. ଆଇଟା ହେଲା ସିଙ୍ଗୁଲାର, ୱିଟା ହେଲା ପ୍ଲୁରାଲ। I ଅର୍ଥ ମୁଁ, we ଅର୍ଥ ଆମ୍ଭେ ବା ଆମ୍ଭେମାନେ। ତାହେଲେ ସେଇଭଳି ସେକେଣ୍ଡ ପର୍ସନ ହେଲା ଆମର, ସେକେଣ୍ଡ ପର୍ସନ ହେଲା you. You ମାନେ ତୁମେ, ତୁ, ଆପଣ। ତାପରେ ଆସିଲା ଥାର୍ଡ ପର୍ସନ। ଥାର୍ଡ ପର୍ସନରେ ଆମର ଆସିବ ହି ଆସିବ କିମ୍ବା ସି ଆସିବ, ଯାହା ନାଁ ବି ସିଙ୍ଗୁଲାର ରହିଥିବ ସେଗୁଡ଼ିକ ବି ହବ। ରାମ, ଶ୍ୟାମ ଏଗୁଡ଼ିକ ବି ହବ, ସୀତା ଇତ୍ୟାଦି। ତାହେଲେ ଆମେ ବର୍ତ୍ତମାନ ଦେଖିଲେ ପ୍ରେଜେଣ୍ଟ ଟେନ୍ସ। ତାହେଲେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଆସ୍ପେକ୍ଟ। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: Present simple, present progressive, present perfect, present perfect progressive. ଆମେ ତାକୁ ପୁଣି ଏଇଭଳି କହିପାରିବା ଯେ ଆମର present simple, present continuous, present perfect, then present perfect continuous. ତାହେଲେ ପ୍ରଥମେ ଆମର ପ୍ରେଜେଣ୍ଟ ସିମ୍ପଲରେ ହେଲା ମୁଁ ଯାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଲା ମୁଁ ଯାଉଛି, ପ୍ରେଜେଣ୍ଟ ପରଫେକ୍ଟରେ ହେଲା ମୁଁ ଯାଇଛି ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହେଲା ମୁଁ ଯାଇ ଆସୁଅଛି। ତୁମେମାନେ ମନେ ରଖିବା ପାଇଁ ମୁଁ ଗୋଟିଏ ସହଜ ପ୍ରଣାଳୀଟିଏ ବ୍ୟବହାର କରିଛି। ଦୁଇଟି ଅକ୍ଷରଟି କେବଳ ବ୍ୟବହାର କରିଛି। ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଉ ଲଗେଇଛି, ଅର୍ଥାତ୍ ଯାଉଛି, ଯାଉଛି, ମୁଁ ଯାଉଛି, ସେମାନେ ଯାଉଛନ୍ତି, ସେ ଯାଉଛି, ତୁମେ ଯାଉଛ, ସବୁ ଉ ହିଁ ବ୍ୟବହାର ହବ। ଦେନ୍ ପ୍ରେଜେଣ୍ଟ ପରଫେକ୍ଟରେ ସେଇଭଳି ଗୋଟିଏ ଅକ୍ଷର ମୁଁ ବ୍ୟବହାର କରିଛି, ତାହା ହେଉଛି ଇ। ତାହେଲେ ମୁଁ ଯାଇଛି, ଇଟା ବ୍ୟବହାର ହବ ପ୍ରତ୍ୟେକ ଲାଇନରେ। ମୁଁ ଯାଇଛି, ସେ ଯାଇଛି, ସେମାନେ ଯାଇଛନ୍ତି, ଆମ୍ଭେମାନେ ଯାଇଛୁ, ସବୁ ଇ ବ୍ୟବହାର ହବ। ଏ ଥିଲା ଆମର ପ୍ରେଜେଣ୍ଟ ଟେନ୍ସ ସମ୍ପର୍କରେ ସମ୍ୟକ ଧାରଣା। ତାହେଲେ ଏଠି ପର୍ସନ ବିଷୟରେ ଆମେ ଜାଣିଲେ। ଫାର୍ଷ୍ଟ ପର୍ସନ ହେଲା I, we. ଆଇଟା ହେଲା ସିଙ୍ଗୁଲାର, we ହେଲା ତାର ପ୍ଲୁରାଲ। I ହେଲା ଏକ ବଚନ, ଆଇର ବହୁ ବଚନ ହେଲା we. Second ପର୍ସନରେ ଆସିଲା you. Yuta both singular and plural. You ଏକ ବଚନ ବି, ବହୁ ବଚନ ବି। ଆମେ ମନେକର ଜଣେ ଟିଚର କହିଲେ, "ସାର୍, ଆପଣ ଏ ବହିଟି ନିଅନ୍ତୁ।" ଏଟା ସିଙ୍ଗୁଲାର ହେଲା, ଆପଣ ବ୍ୟବହାର ହେଲା you. ତୁମେ ମାନେ ପଡ଼ିଆରେ ଖେଳୁଛ, You are playing in the field. ତାହେଲେ ସେଠି ବହୁ ବଚନ, ବହୁତ ପିଲା ଅଛନ୍ତି, ତଥାପି you ମଧ୍ୟ ବ୍ୟବହାର ହଉଛି। ଅର୍ଥାତ୍ you both singular and plural, ଏକ ବଚନ ଏବଂ ବହୁ ବଚନ। ଲାଇକ୍ ଥାର୍ଡ ପର୍ସନ ହେଲା କିଏ ନା ହି, ସି ମାନେ ସିଏ, ରାମ, ଏଇ ମାନେ ହେଲେ ଥାର୍ଡ ପର୍ସନ। ଆଉ ଥାର୍ଡ ପର୍ସନ ସିଙ୍ଗୁଲାରରେ ଭଲ ଭାବରେ ମନେ ରଖ, ହାଜ୍ ବସିବ। ଥାର୍ଡ ପର୍ସନ ପ୍ଲୁରାଲରେ have ବସିବ। କୋଉଭଳି ଭାବରେ? 6 ନମ୍ବରରେ ଲେଖିଲି ଶୁଭ୍ରାଂଶୁ, ଗୋଟିଏ ନାଁ ଦେଲି, ସେ ନାଁଟି ଥାର୍ଡ ପର୍ସନ ସିଙ୍ଗୁଲାର। ତେଣୁ ସେଇ ସେଣ୍ଟେନ୍ସରେ ଦେଖ, ଗୋର ଗୋଜ ହେଲା। ଏଠି ଦେଖ, ଶୁଭ୍ରାଂଶୁ ହାଜ୍ ଗନ୍ ହେଲା। ଯେତେବେଳେ ସେଇ ଥାର୍ଡ ପର୍ସନ ପ୍ଲୁରାଲ କରିଦେଲେ ଆମେ, ରାମ ଆଣ୍ଡ ସୀତା, ଏଠି ପ୍ଲୁରାଲ ହେଇଗଲା। ତାହେଲେ ରାମ ଆଣ୍ଡ ସୀତା, is ର ପ୍ଲୁରାଲ ହେଲା ଆର ଗୋଇଂ। ଏଠି ପ୍ରେଜେଣ୍ଟ ପରଫେକ୍ଟରେ Ram and Sita have gone, has ବଦଳରେ have ହେଲା। ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ହାଜ୍, ଥାର୍ଡ ପର୍ସନ ପ୍ଲୁରାଲ ଥିଲେ have. ଏଇଟାକୁ ଭଲ ଭାବରେ ତୁମେମାନେ ମନେ ରଖ। ଡିଅର ଚିଲଡ୍ରେନ୍, ଏବେ ଆମେ ଆରମ୍ଭ କରିବା ପାଷ୍ଟ ଟେନ୍ସ। ତାହେଲେ ପାଷ୍ଟ ଟେନ୍ସକୁ ଓଡ଼ିଆରେ କୁହାଯାଏ ଅତୀତ କାଳ। ଯୋଉ ଘଟଣାଟି ଘଟି ଯାଇଛି, ଯୋଉ କଥା ଗୁଡ଼ିକ ଘଟି ଯାଇଛି, ତାହା ହେଉଛି ଅତୀତ କାଳ। ସେଇ ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା past simple, past progressive, past perfect ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଠି ପାଷ୍ଟ ସିମ୍ପଲରେ ଆମେ ଲେଖିଲେ ମୁଁ ଗଲି, I went. Past progressive ବା ପାଷ୍ଟ କଣ୍ଟିନ୍ୟୁଅସରେ ମୁଁ ଯାଉଥିଲି, I was going. ସେଇଭଳି ପାଷ୍ଟ ପରଫେକ୍ଟରେ ଆମର ହେଲା ମୁଁ ଯାଇଥିଲି, I had gone. Past perfect ପ୍ରୋଗ୍ରେସିଭରେ ମୁଁ ଯାଇ ଆସୁଥିଲି, I had been going. Past simple, past progressive, past perfect, past perfect progressive. ମୁଁ ଗଲି, ମୁଁ ଯାଉଥିଲି, ମୁଁ ଯାଇଥିଲି, ମୁଁ ଯାଇ ଆସୁଥିଲି। I went, I was going, I had gone, I had been going. ସେଇଭଳି ଦ୍ୱିତୀୟ ସେଣ୍ଟେନ୍ସରେ, ଦ୍ୱିତୀୟ ବାକ୍ୟରେ ଦେଖିବା, ସେ ଗଲା, ସେ ଯାଉଥିଲା, ସେ ଯାଇଥିଲା, ସେ ଯାଇ ଆସୁଥିଲା। ହି କିମ୍ବା she went, He was going or she was going, she or he had gone, he or she had been going. ଆଉ ଥରେ କହୁଛି, he went, he was going, he had gone, he had been going. ସେଇଭଳି she went, she was going, she had gone, she had been going. ଏଠି ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସରେ ଉ, ସେ ଯାଉଥିଲା। ପାଷ୍ଟ ପରଫେକ୍ଟରେ ଇ, ସେ ଯାଇଥିଲା। ଏ ଲାଇନ ତକ ଉ, ଅର୍ଥାତ୍ ପାଷ୍ଟ ପ୍ରୋଗ୍ରେସିଭରେ ଉ, ପାଷ୍ଟ ପରଫେକ୍ଟରେ ଇ। ସେଇଭଳି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। We went, ଆମେ ଗଲୁ। ଆମେ ଯାଇଥିଲୁ, we were going. ଆମେ ଯାଇଥିଲୁ, we had gone. ଆମେ ଯାଇ ଆସୁଥିଲୁ, we had been going. ସେଇଭଳି ଆମେ ଯିବା you. You ମାନେ ତୁମେ। ତୁମେ ଗଲ, ତୁମେ ଯାଉଥିଲ, ତୁମେ ଯାଇଥିଲ, ତୁମେ ଯାଇ ଆସୁଥିଲ। ତୁମେ ଗଲ, you went. ତୁମେ ଯାଇଥିଲ, you were going. ତୁମେ ଯାଇଥିଲ, you had gone. ତୁମେ ଯାଇ ଆସୁଥିଲ, you had been going. Then ସେଇଭଳି ଆସିବ ଦେ। ଦେ ମାନେ ସେମାନେ। ସେମାନେ ଗଲେ, they went. ସେମାନେ ଯାଉଥିଲେ, they were going. ସେମାନେ ଯାଇଥିଲେ, they had gone. ସେମାନେ ଯାଇ ଆସୁଥିଲେ, they had been going. Then ଗୋଟିଏ ନାଁଟିଏ ଦବା। ଶୁଭ୍ରାଂଶୁ ଗଲା, Subhranshu went. Subhranshu ଯାଉଥିଲା, ଶୁଭ୍ରାଂଶୁ ଯାଇଥିଲା। ଶୁଭ୍ରାଂଶୁ ଯାଉଥିଲା, Subhranshu was going. Subhranshu ଯାଇଥିଲା, Subhranshu had gone. Subhranshu ଯାଇ ଆସୁଥିଲା, Subhranshu had been going. ଆଉ ଥରେ କହୁଛି ବାକ୍ୟଟି, ଶୁଭ୍ରାଂଶୁ ଗଲା, Subhranshu went. Past ସିମ୍ପଲରେ, ପାଷ୍ଟ ପ୍ରୋଗ୍ରେସିଭରେ ଶୁଭ୍ରାଂଶୁ ଯାଉଥିଲା ଉ, ତାହେଲେ Subhranshu was going. Past ପରଫେକ୍ଟରେ ଇ, ଶୁଭ୍ରାଂଶୁ ଯାଇଥିଲା, Subhranshu had gone. Past perfect ପ୍ରୋଗ୍ରେସିଭରେ ଶୁଭ୍ରାଂଶୁ ଯାଇ ଆସୁଥିଲା, Subhranshu had been going. ସେଇଭଳି ଆମେ ଲେଖିବା ରାମ ଆଣ୍ଡ ସୀତା। ରାମ ଓ ସୀତା ଗଲେ, Ram and Sita went. Ram ଓ ସୀତା ଯାଉଥିଲେ, Ram and Sita were going. Ram ଓ ସୀତା ଯାଇଥିଲେ, Ram and Sita had been going. Ram ଓ ସୀତା ଯାଇ ଆସୁଥିଲେ, Ram and Sita had been going. ତାହେଲେ ଏଠି ଆମେ ଦେଖିବା, ପ୍ରେଜେଣ୍ଟ ଟେନ୍ସରେ ଯୋଉ ଭର୍ବ ଗୁଡ଼ିକ ଥିଲା, ପାଷ୍ଟ ଟେନ୍ସରେ ସେଇ ଭର୍ବ ବଦଳିଲା। କଣ କଣ ବଦଳିଲା? ମନେକର is ଅର୍ଥ ଅଟେ ବା ଅଛି। ଇଜ୍ଟା ହେଲା ଆମର ପ୍ରେଜେଣ୍ଟ, ବର୍ତ୍ତମାନ। ଏଇ ଭର୍ବଟା ହଉଛି ଆମର ବର୍ତ୍ତମାନ କାଳରେ ଅଛି। ୟାର ଅତୀତ କାଳ ବା ପାଷ୍ଟ ଟେନ୍ସରେ ଏଇ ଭର୍ବର ରୂପଟି କଣ ହବ ନା ଇଜ୍ର ହବ ୱାଜ। Is ଗୋଟେ ବି ଭର୍ବ। Is ଭର୍ବଟି ହଉଛି ପ୍ରେଜେଣ୍ଟ ଟେନ୍ସ, ତାର ପାଷ୍ଟ ଟେନ୍ସ ହଉଛି ୱାଜ। ସେଇଭଳି ଆମ୍। ଆମ୍ ହଉଛି ଗୋଟେ helping verb, be verb. I ପାଖରେ ଲାଗିବ I am. ତାହେଲେ ଆମଟା ପ୍ରେଜେଣ୍ଟ ଟେନ୍ସରେ, ଆମର ପାଷ୍ଟ ଟେନ୍ସ ହଉଛି ୱାଜ। ତାହେଲେ ଇଜିର ୱାଜ, ଆମର ମଧ୍ୟ ୱାଜ। ସେଇଭଳି ଗୋଟିଏ ଭର୍ବ ରହିଲା ଆର୍, ଯୋଉଟା କି ଆମର you ପାଖରେ ବ୍ୟବହାର ହୁଏ। They, you, you are, we are, they are. ତାହେଲେ ସେଇ ଆର ପ୍ରେଜେଣ୍ଟ ଟେନ୍ସରେ ଅଛି, ତାର ପାଷ୍ଟ ଟେନ୍ସଟି ହବ ୱେୟାର। ତା ଅର୍ଥ ଏଇ ଭର୍ବ ସମ୍ପର୍କରେ ଆଉ ଟିକେ ଡିସ୍କସନ କରିବା। ଆମର ଆଇର ସାହାଯ୍ୟକାରୀ କ୍ରିୟା ଆମ୍। ଓଡ଼ିଆରେ କହୁଛି, ଆମର ଆଇର ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭର୍ବ ହେଲା ଆଇର ଆମ୍। ଯେମିତି I am a student, I ପାଖରେ ଆମ୍ ବସିଲା। ସେଠି କୁହାଯିବ ମୁଁ ଜଣେ ଛାତ୍ର ଥିଲି, ତାହେଲେ I was a student. Past ଟେନ୍ସରେ ମୁଁ ଜଣେ ଛାତ୍ର ଥିଲି, I was a student. ତାହେଲେ ଆମର ହେଲା ୱାଜ୍। ମନେକର ଯିବା is. He is a teacher.
ସେ ଜଣେ ଶିକ୍ଷକ ଅଟନ୍ତି, ପ୍ରେଜେଣ୍ଟ ଟେନ୍ସରେ ହେଲା। ତାହେଲେ ପାଷ୍ଟ ଟେନ୍ସରେ ହେଲା, ମନେକର ସେ ଜଣେ ଛାତ୍ର ଥିଲେ, He was a student. ତାହେଲେ ଇଜ୍ ର ପାଷ୍ଟ ଟେନ୍ସ ହେଲା ୱାଜ୍। ସେଇଭଳି are, You are a teacher, ତୁମେ ଜଣେ ଶିକ୍ଷକ, ପ୍ରେଜେଣ୍ଟ ଟେନ୍ସରେ ହେଲା। ପାଷ୍ଟ ଟେନ୍ସରେ You were a student. ତାହେଲେ ତୁମେ ଟିଚର, ତୁମେ ଷ୍ଟୁଡେଣ୍ଟ ଥିଲ, ମାନେ ତୁମେ ଛାତ୍ର ଥିଲ। ତାହେଲେ ଆର ର ହବ ୱେୟାର, ଆମର ହବ ୱାଜ୍, is ର ହବ ୱାଜ୍। ସେଇଭଳି have ପ୍ରେଜେଣ୍ଟରେ ଥିଲା ବେଳେ ହାଡ ତାର ପାଷ୍ଟ ଫର୍ମ ହବ, ହାଜର ମଧ୍ୟ ହାଡ ହବ। ତାହେଲେ ପ୍ରେଜେଣ୍ଟରେ have ଥିଲେ ପାଷ୍ଟରେ ହାଡ ହୁଏ, ପ୍ରେଜେଣ୍ଟରେ ହାଜ୍, ପାଷ୍ଟରେ ହାଡ ହୁଏ। ଅର୍ଥାତ୍ have, has ଦୁଇଟି ଭର୍ବ ଯାହା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ। ଅତୀତ କାଳରେ ହାଭର ପାଷ୍ଟ ଫର୍ମ ହାଡ, ହାଜର ମଧ୍ୟ ପାଷ୍ଟ ଫର୍ମ ହାଡ। ଆଉ ଥରେ କହୁଛି, ଇଜ୍ ର ପାଷ୍ଟ ୱାଜ୍, ଆମର ପାଷ୍ଟ ୱାଜ୍, ଆର ର ପାଷ୍ଟ ୱେୟାର, ହାଭର ହାଡ, ହାଜର ହାଡ। ସେଇ ଭର୍ବ ଗୁଡ଼ିକ, ସେଇ କ୍ରିୟା ଗୁଡ଼ିକ ବ୍ୟବହାର ହେଇଛି। ଦେଖ, ପ୍ରେଜେଣ୍ଟ ଟେନ୍ସରେ ଥିଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେତେବେଳେ ଟେନ୍ସ ଥିଲା, କଣ ହେଇଥିଲା ନା ମୁଁ ଯାଉଛି, I am going. ଏଠି ଦେଖ, ଆମ ବଦଳରେ ୱାଜ୍ ହେଲା। ଯେତେବେଳେ ଟେନ୍ସଟି ପ୍ରେଜେଣ୍ଟରୁ ପାଷ୍ଟକୁ ଗଲା, କେବଳ ଭର୍ବର ପରିବର୍ତ୍ତନ ହେଲା, କ୍ରିୟା ଚେଞ୍ଜ ହେଲା। ସେଇଭଳି ଆମର ଏଇଟା ହେଲା ପାଷ୍ଟ ପରଫେକ୍ଟ। ଆମେ ମୂଳରୁ ପ୍ରେଜେଣ୍ଟ ପରଫେକ୍ଟକୁ ଯିବା। ପ୍ରେଜେଣ୍ଟ ପରଫେକ୍ଟରେ ଥିଲା କଣ ନା ମୁଁ ଯାଇଛି, I have gone. ମୁଁ ଯାଇଛି, I have gone. ପାଷ୍ଟରେ କଣ ହେଲା ନା ମୁଁ ଯାଇଥିଲି, I had gone. Have ବଦଳରେ ହେଲା ହାଡ। ତାହେଲେ ଏ ଟୋଟାଲ ତମେ ପାଷ୍ଟ ଟେନ୍ସଟି ପଢିକି ମନେ ରଖିବ। ଦେଖିବ, ପ୍ରେଜେଣ୍ଟ ଟେନ୍ସ ବେଳେ ଭର୍ବ ଗୁଡ଼ିକ ଯାହା ଥିଲା, ପାଷ୍ଟ ଟେନ୍ସ ବେଳେ ଭର୍ବ ଗୁଡ଼ିକ ପରିବର୍ତ୍ତନ ହେଲା, ବର୍ତ୍ତମାନ ପ୍ରେଜେଣ୍ଟରୁ ଅତୀତ ପାଷ୍ଟକୁ ଗଲା। ତା ଅର୍ଥ ଆମେ ଯଦି ପ୍ରେଜେଣ୍ଟ ଟେନ୍ସକୁ ଭଲ ଭାବରେ ମନେ ରଖିଦବା, ପାଷ୍ଟ ଟେନ୍ସ ଆମ ପାଇଁ କଷ୍ଟ ହବନି। କେବଳ ଆମେ ତାର ଭର୍ବ ଫର୍ମଟାକୁ ଚେଞ୍ଜ କରିବା, ଏତିକି ହେଲା କଥା। ତାହେଲେ ଆଉ ଥରେ କହୁଛି, ପାଷ୍ଟ ସିମ୍ପଲ ମୁଁ ଗଲି, ପାଷ୍ଟ ପ୍ରୋଗ୍ରେସିଭ ମୁଁ ଯାଉଥିଲି, ପାଷ୍ଟ ପରଫେକ୍ଟ ମୁଁ ଯାଇଥିଲି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମୁଁ ଯାଇ ଆସୁଥିଲି। ଏତେ ବାକ୍ୟ ଗୁଡ଼ିକ ଆମେ ମନେ ନ ରଖିଲେ ମଧ୍ୟ ଆମେ ତାର ପ୍ରଥମ ଲାଇନଟାକୁ ମନେ ରଖିପାରିବା। ପ୍ରଥମ ଲାଇନଟି ମନେ ରଖିଦେଲେ ସେଇଭଳି ପାଟର୍ନ ଆମେ ୟୁଜ୍ କରିପାରିବା। ଖାଲି ଜଗିବା ଭର୍ବ। କାହିଁକି ମୁଁ ମୂଳରୁ କହିଲି, ଟେନ୍ସ କହିଲେ ଯେ ଭର୍ବ ଚେଞ୍ଜେସ୍ ଅଫ ଭର୍ବ, ଭର୍ବର ଫର୍ମଟା ଚେଞ୍ଜ ହବ, ଆଉ କିଛି ନୁହେଁ। ଯେମିତି ମନେକର ଓଡ଼ିଆରେ ଗୋଟିଏ ବାକ୍ୟ କହୁଛି, ମୁଁ ଖାଉଛି, ମୁଁ ଖାଇବି, ମୁଁ ଖାଇଥିଲି, ଏଇ ତିନୋଟି ବାକ୍ୟ କହିଲି। ସେଠି ଯଦି ମନେକର ଜଣେ କହିବ ମୁଁ ଖାଉଛି, ଠିକ ହେଲା। ଜଣେ କହିବ ମୁଁ ଖାଇଥିଲି, ଠିକ ହେଲା। ଜଣେ କହିବ ମୁଁ ଖାଇବି, ଠିକ ହେଲା। ଜଣେ କହିବ ମୁଁ ଖାଇବୁ, ବାକ୍ୟଟି ଠିକ ହେଲାନି। ମୁଁ ଖାଇବୁ, ଆମେ ଖାଇବୁ, ମୁଁ ଖାଇବୁ ହବନି। ତା ଅର୍ଥ ସେଇ ଯୋଉ ମୁଁ ଖାଇବୁ କହିଲି, ଆମେ ଓଡ଼ିଆରେ ଓଡ଼ିଆ ପିଲା ବୋଲି ବୁଝିଗଲେ। ତାହେଲେ ବ୍ୟାକରଣରେ ସେଇ ଜିନିଷଟା ଜାଣିବା ପାଇଁ ଟେନ୍ସଟା ନିହାତି ଦରକାର। ସେଠି ଆମେ ଉପଯୁକ୍ତ କ୍ରିୟାଟି ବ୍ୟବହାର କରିବା। ଉପଯୁକ୍ତ କ୍ରିୟା ମାନେ ସୁଇଟେବୁଲ ଭର୍ବ। ଗୋଟେ ଭର୍ବ ଯଦି ଠିକ ଥିବ, ତାହେଲେ ସେ ବାକ୍ୟର ଅର୍ଥ ଠିକ ଆସିବ। ଯଦି ଆମେ ଭର୍ବଟି ଭୁଲଭାଲ ଲେଖିଦବା, ତାହେଲେ ସେଣ୍ଟେନ୍ସଟା ଆମର ଭୁଲ ହେଇଯିବ। ଟିଚର ପଢିଲା ବେଳେ ସିଏ ବୁଝିପାରିବେନି। ତେଣୁ ଇଂରାଜୀ କି ସହଜ କରିବା ପାଇଁ, ବାକ୍ୟ ଗୁଡ଼ିକ ଠିକ କରିବା ପାଇଁ ଆମର ଟେନ୍ସ ନିହାତି ଆବଶ୍ୟକ। ସେଇ ଟେନ୍ସରେ ଆମେ ଭର୍ବର ବ୍ୟବହାର ଗୁଡ଼ିକ ଠିକସେ ଜାଣିପାରିବା। ତାହେଲେ ଏ ଥିଲା ଆମର ଆଜିର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ସମ୍ପର୍କରେ ସମ୍ୟକ ସୂଚନା। ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏଇ ପାଠଟି ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କ ପାଇଁ ବେଶ ଉପଯୋଗୀ। ଆମର ଇଂଲିଶ ସଠିକ ଲେଖିବା, ସଠିକ ପଢ଼ିବା ପାଇଁ ଟେନ୍ସ ଅତ୍ୟନ୍ତ ଜରୁରୀ। ତେଣୁ ତୁମେମାନେ ମୋର ଏଇ ପାଠଟିକୁ ଦୁଇ ତିନି ଥର ଅଭ୍ୟାସ କରିବ ତୁମେ ତୁମର ରଫ୍ କପିରେ। ଯଦି ତୁମମାନଙ୍କ ମଧ୍ୟରେ କିଛି ଡାଉଟ୍ ବା ସନ୍ଦେହ ଆସେ, ତୁମେମାନେ ମତାମତ ତୁମର ଦେବାକୁ ଭୁଲିବନି। ଆଉ ଯଦି ତୁମମାନଙ୍କୁ ମୋର ଏ ପାଠଟି ଭଲ ଲାଗୁଛି, ତେବେ ତୁମେମାନେ ଡେରି ନକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ତୁମ ଭଳି ଅନେକ ପିଲା ଏହି ପାଠରୁ ଉପକୃତ ହେବେ। ଧନ୍ୟବାଦ।